ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ମାନେ ଆପଣମାନେ welcome କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ଆଜି ମୁଁ ଗୋଟେ କିଡ଼୍ସ ଟିଫିନ୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ରିସୁକୁ ମୁଁ ଟିଫିନ୍ରେ ଦିଏ। ଟିଫିନ୍ରେ ସେଇଟା ଟିଫିନ୍ରେ ଛୁଆମାନଙ୍କୁ ଦେବା ପାଇଁ ତ ବହୁତ ଡିଫିକଲ୍ଟ। ଟିଫିନ୍, ସେମାନଙ୍କ ଟିଫିନ୍ କ'ଣ ଦିଆଯିବ ଭାବିବା ବହୁତ କଷ୍ଟ। ତ ଡେଲି ଡେଲି ଭାବିବାକୁ ପଡ଼େ, ଆଜି କ'ଣ ଟିଫିନ୍ରେ ଦିଆଯିବ, କାଲି କ'ଣ ଟିଫିନ୍ରେ ଦିଆଯିବ। ତ ରାତିରେ ଡେଲି ଭାବିବାକୁ ପଡ଼େ, ଡେଲି ଟିଫିନ୍ରେ ଛୁଆଙ୍କୁ କ'ଣ ଦିଆଯିବ ଯେଉଁଟାକୁ ସେମାନେ ଖାଇପାରୁଥିବେ। ଆଉ ଫେରେଇକି ଆଣିଲେ ତ ଖରାପ, ସେମାନେ ନ ଖାଇଲେ ବି ବହୁତ ଅସୁବିଧା। ତ ସେଥିପାଇଁ ଭାବିବାକୁ ପଡ଼େ କ'ଣ ଦେଲେ ସେମାନେ ଖାଇବେ। ସେଥିପାଇଁ ମୁଁ ସଣ୍ଡେ, ସାଟର୍ଡ଼େ ସଣ୍ଡେ ତାଙ୍କର ଛୁଟି ଥାଏ, ହଲିଡ଼େ, ସେଥିପାଇଁ ମୁଁ ସାଟର୍ଡ଼େ ସଣ୍ଡେ ଏକ୍ସପେରିମେଣ୍ଟ କରେ କେଉଁ ଆଇଟମ୍ଟା ସେ ଖାଉଛି। ତ ମୁଁ ସେଇ ଅନୁସାରେ ତାକୁ ଟିଫିନ୍ ଦିଏ। ଯଦି ସେ ସାଟର୍ଡ଼େ ସଣ୍ଡେ ସେ ଆଇଟମ୍ଟା ଭଲସେ ଖାଉଛି, ତାକୁ ଭଲ ଲାଗିଲା, ଦେନ୍ ମୁଁ ତାକୁ ସେ ଆଇଟମ୍ଟା ଟିଫିନ୍ରେ ଦିଏ। ତ ସେମିତିଆ ଗୋଟେ ଆଇଟମ୍ ମୁଁ ଦେଖିଲି ସେ ବହୁତ ଭଲସେ ଖାଉଛି ଆଉ ତାକୁ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହ ସେୟାର କରିବି। ପିଲାମାନେ ବି, ଆପଣମାନେ ପ୍ରିପେୟାର କଲେ ପିଲାମାନେ ବି ଖାଇବେ ଆଉ ବହୁତ ହେଲ୍ଦି ଆଇଟମ୍ଟା, ବହୁତ ଭେଜିଟେବୁଲ୍ ବି ଆଡ଼୍ ହେଉଛି। ତ ଆପଣମାନେ ଚାହିଁବେ ଯେ ପିଲାମାନେ ହେଲ୍ଦି ଖାଇବା ନିଅନ୍ତୁ। ସ୍କୁଲରେ ବି ବହୁତ ରେଷ୍ଟ୍ରିକ୍ସନ୍ ହେଇଗଲାଣି ଯେ ସବୁ ପିଲା ହୋମମେଡ଼୍ ଖାଦ୍ୟ ନେଇକି ଆସିବେ, ବାହାର ଖାଦ୍ୟ ତାଙ୍କୁ ଆଲାଉ ନାହିଁ। ସେଥିପାଇଁ ମୁଁ ତା ପାଇଁ ଏଇ ଗୋଟେ ରୋଲ୍ ପ୍ରିପେୟାର କଲି, ଯେଉଁଟାକି ଭେଜିଟେବୁଲ୍ ରୋଲ୍। ଭେଜିଟେବୁଲ୍ ଏଇଟା ମଇଦାରେ ନୁହେଁ, ଅଟାରେ ତିଆରି। ସେଇଥିପାଇଁ ବହୁତ ହେଲ୍ଦି ଆଉ ତା ସହିତ ଭେଜିଟେବୁଲ୍ ଆଡ଼୍ ହେଉଛି। ତ ସେଥିପାଇଁ ଏଇଟା ଆପଣ ପିଲାମାନଙ୍କୁ ବହୁତ ରେଗୁଲାର ନହେଲେ ନାହିଁ, ଆଉ ୱିକେଣ୍ଡ ଥରେ ଥରେ ଦେଇପାରିବେ। ଆଉ ମୁଁ ବିଶୁ କ'ଣ କ'ଣ ଟିଫିନରେ ତ ଦିଏ, ସେଇଟା ବି ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିବି ବୋଲି ଭାବିଛି। ତ ଯେଉଁଟା ସେ ଭଲସେ ଖାଇଦିଏ, ମୁଁ ଭାବୁଛି ପିଲାମାନେ ବି କଲେ ପିଲାମାନେ ବି ସେମିତି ଭଲସେ ଖାଇଦେବେ। ପ୍ରାୟ ପିଲା ବହୁତ ଖାଇବାକୁ ନାରାଜ। ତ ଆପଣମାନେ ଏମିତି ପିଲାମାନଙ୍କୁ ଟିଫିନରେ ପ୍ରିପେୟାର କରିଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇଦେବେ। ଆଉ ପିଲାମାନେ ଖାଇଦେଲେ ଆମକୁ ତ ବହୁତ ଖୁସି ଲାଗିବ। ଟିଫିନ୍ ଫିନିଶ୍ ହେଇଲା ମାନେ ଆମ ପାଠ ପଢ଼ା ହଉ କି ନ ହଉ, ଟିଫିନ୍ ଫିନିଶ୍ ହେଇଥିବା ଦରକାର ସମସ୍ତଙ୍କର। ଟିଫିନ୍ ଫିନିଶ୍ ହେଇଗଲେ ମାଆମାନଙ୍କ ମନ ପୁରା ଖୁସି, ଆଜି ଛୁଆ ମୋର ଟିଫିନ୍ ଫିନିଶ୍ କରିଛି। ତ ସେମିତି ଫାଷ୍ଟ ଫାଷ୍ଟ ତ ଖାଉଥିଲା, ତାପରେ ପରେ ରିସୁର ଟିଫିନ୍ ଫିନିଶ୍ ହେବା ଷ୍ଟାର୍ଟ ହେଇଗଲାଣି ଏବେ ଏବେ। ତ ଚାଲନ୍ତୁ ଯିବା ଦେଖିବା ଏଇ ଟେଷ୍ଟି କିଡ଼୍ସ ସ୍କୁଲ ଟିଫିନ୍ ବକ୍ସଟା, ଟିଫିନ୍ଟା କେମିତି ପ୍ରିପେୟାର ହେଉଛି। ଚାଲନ୍ତୁ ଯିବା ଦେଖିବା କେମିତି ପ୍ରିପେୟାର ହେଉଛି।
ଦେଖନ୍ତୁ, ମୁଁ ଏଠି ରୋଲ୍ ବନେଇବି। ଏଇଟା ହେଉଛି ରିସୁ ଟିଫିନ୍ ରୋଲ୍। ତ ଆପଣମାନେ ଛୁଆମାନଙ୍କ ଟିଫିନରେ ଏମିତି ବନେଇକି ଆପଣ ତ ଦେଇପାରିବେ। ବହୁତ ହେଲ୍ଦି ଏଇଟା। ରିସୁ ବହୁତ ଭଲସେ ଖାଏ, ଛୁଆମାନେ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଫାଷ୍ଟ ମୁଁ ତେଲ ଆଡ଼୍ କଲି, ବେଶୀ ନାହିଁ, ଅଳ୍ପ ତେଲ ଦେବେ। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି। କ୍ୟାରଟ୍ ନେଇଛି, ଗାଜର ନେଇଛି, ବନ୍ଧାକୋବି ନେଇଛି, ଆଳୁ ନେଇଛି, ଏଠି ପିଆଜକୁ ନେଇଛି। ପିଆଜ ଏମିତି ଲମ୍ବା ଲମ୍ବା କାଟିବେ। ଆଉ ଟିକେ ଅଦା ଆଉ ଟମାଟୋ ନେଇଛି। ଏଠି ଟିକେ ଗରମ ମସଲା ନେଇଛି, ଟିକେ କରି ମସଲା ନେଇଛି ଆଉ ଚାଟ୍ ମସଲା। ଦେଖନ୍ତୁ, ତେଲ ଏଠି ତାତିଗଲାଣି। ଏଠି ମୁଁ ଅଦା ପକାଇବି ଆଉ ପିଆଜ ଏମିତି ଲମ୍ବା ଲମ୍ବା କରି କାଟିବେ। ପିଆଜ ପକାଇବି। ଦେଖନ୍ତୁ, ପିଆଜ କିଛି ସମୟ ଭାଜିବେ ଏମିତି। ବେଶୀ ତେଲ ଦେବେନି। ଆପଣ ଚାହିଁଲେ ଘିଅରେ କରିପାରିବେ, ଯଦି ଛୋଟ ପିଲା ଖାଇବେ ଘିଅରେ କରିପାରିବେ। ରିସୁ ଟିଫିନରେ ଏଇଟା ନେବ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କ ପାଇଁ ଏମିତି ହେଲ୍ଦି ଟିଫିନ୍ ପ୍ରିପେୟାର କରିଦିଅନ୍ତୁ। ପିଲାମାନେ ବହୁତ ଖୁସିରେ ତାକୁ ଖାଇଦେବେ। ଯେହେତୁ ଗାଜର, କ୍ୟାପ୍ସିକମ୍ ଆଉ ପଟାଟୋ ସବୁ ମିକ୍ସ ହେଉଛି, ତ ଦେହ ପାଇଁ ବହୁତ ଭଲ। କିନ୍ତୁ ପିଆଜ ଭାଜି ହେଇଗଲାଣି। ପୁରା ଭାଜିବେନି, ଅଳ୍ପ ଟିକେ ଏମିତି କଞ୍ଚା କଞ୍ଚା ରହିବ। ଏବେ ମୁଁ ସେଥିରେ ଟମାଟୋକୁ ମୁଁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ଟମାଟୋ ଟିକେ ଆଡ଼୍ କରିଦେବେ। ଯେହେତୁ ଏବେ ସ୍କୁଲରେ ରେଷ୍ଟ୍ରିକ୍ସନ୍ ହେଇଯାଇଛି ଯେ ସମସ୍ତେ ହୋମମେଡ଼୍ ଖାଦ୍ୟ ବ୍ରେକଫାଷ୍ଟ ନା ଟିଫିନ୍ ଆଣିବେ, ସେଥିପାଇଁ ଡେଲି ଡେଲି ପ୍ରିପେୟାର, ଡେଲି ଡେଲି ଭାବିବାକୁ ପଡ଼ୁଛି କ'ଣ ବନେଇକି ଛୁଆମାନଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ନିଜେ ନିଜେ ଏମିତି ନିଜେ ଆଗେ ପ୍ରିପେୟାର କରି ଖାଇଲି, ତାପରେ ରିସୁ ପାଇଁ ବନେଇଲି। ସେଇଟା ବହୁତ ହେଲ୍ଦି, ସବୁ ପରିବା ରହୁଛି ସେଥିରେ।
ଦେଖନ୍ତୁ, ଏମିତି କିଛି ସମୟ ତାକୁ ଭାଜିବେ ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ନରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ପରିବା ଯେଉଁ ଅଛି, ଗାଜର ଆଉ ବନ୍ଧାକୋବି, ଆଳୁ ସବୁ ଏକାଥରେ ଆଡ଼୍ କରିଦେବି। ବେଶୀ ଅଏଲି ରଖିବେନି, ତେଲ ପକାଉଛନ୍ତି ବହୁତ ମିନିମମ୍ ତେଲ ପକାଇବେ। ବେଶୀ ଆଉ କେମିତି ଟିକେ ହାଇରେ ଟିକେ ଭାଜିବେ। ଦେଖନ୍ତୁ, ମୁଁ ତାକୁ ଭଲସେ ଟିକେ ଭାଜିଦେଲି। ଏବେ ଏଥିରେ ମୁଁ ଲୁଣ ପକାଇବି। ବେଶୀ କିଛି ମସଲା ବି ଏଥିରେ ୟା ସହ ଆଡ଼୍ ହେବନି। ଲୁଣ ପକାଇବି। ତ ଏଇଟା ଟିକେ ସିଝିବ, ସେଥିପାଇଁ ଆକୁ କଭର୍ କରିଦେବି କିଛି ସମୟ। ଦେଖନ୍ତୁ, ପରିବା ଏଠି ଯାହା ବି ରଖିଥିଲି ଏଇଟା ସିଝିଗଲାଣି। ଏବେ ମୁଁ ନେକ୍ସଟ ପ୍ରୋସେସ୍ କରି ନେକ୍ସଟ ମୁଁ ଟିକେ, ଯେହେତୁ ଲଙ୍କା ପଡ଼ୁନି, ସେ ଟିକେ ଫ୍ଲେଭର୍ ପାଇଁ, ଟିକେ ଟେଷ୍ଟ ଭଲ ଆସିବା ପାଇଁ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବି, ଟିକେ ଛୋଟ ଚାମଚରେ ହାଫ୍ ଚାମଚ। ଦେଖନ୍ତୁ, ଟିକେ କରି ପାଉଡ଼ର ପକାଇଦେବି। ଟିକେ କରି ପାଉଡ଼ର, ଟିକେ ଚାଟ୍ ମସଲା, ଟିକେ ଚଟପଟା ଲାଗିବ ତାଙ୍କୁ ଛୁଆଙ୍କୁ। ଟିକେ ଗରମ ମସଲା, ତ ସବୁଠୁ ଟିକେ ଟିକେ ପକାଇବେ। ଦେଖନ୍ତୁ, ସବୁ ମିକ୍ସ କରିକି ଟିକେ ଭଲସେ ଇଏ କରିଦେବେ। କିଛି ସମୟ ତାକୁ ଟିକେ କଭର୍ କରିଦେବେ, ଯେହେତୁ ମସଲା ପଡ଼ିଛି, ତ ଟିକେ ସମୟ କଭର୍ କରିଦେବେ ସିମ୍ରେ। ଦେଖନ୍ତୁ, ଏଇଟା ପୁରା ସିଝିଗଲାଣି। ଏଇଟା ବହୁତ ହେଲ୍ଦି ଛୁଆମାନଙ୍କ ପାଇଁ ଆଉ ବହୁତ ଟେଷ୍ଟି ବି। ଜଷ୍ଟ ଟିକେ ସୋୟା ସସ୍ ପକାଇଦେବେ, କାରଣ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ନ ପକାଇଲେ ଚଳିବ, କିନ୍ତୁ ଟିକେ ଜଷ୍ଟ 2-3 ଡ୍ରପ୍ ପକାଇଦେବେ। ଟିକେ ଜଷ୍ଟ ଲୁକ୍ ଭଲ ଦେଖାଯିବ ଆଉ ଟିକେ ସ୍ମେଲ୍, ଟିକେ ଭଲ ଟେଷ୍ଟ ଲାଗିବ, ସ୍ମେଲ୍ ବି ଟିକେ ଚାଇନିଜ୍ ଟାଇପ୍ର ଆସିଯିବ। ବେଶୀ ନାହିଁ, ଟିକେ ପକାଇଦେବେ। ସେଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ତା'ର ବେସ୍ ବନେଇବି। ଏଠି ମୁଁ ଅଟା ଚକଡ଼ା ନେଇଛି। ତ ଆପଣ ଟିକେ ମୋଟା କରିକି ବେଲିବେ, କାହିଁକିନା ମୋଟା କରିକି ବେଲିଲେ ଟିକେ ଭଲ ନରମ ରହିବ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ ବି। ତ ସେ ତାଙ୍କର ଟିଫିନ୍ ଟାଇମ୍ ହେଲା ବେଳକୁ ଲେଟ୍ ଅଛି, ତ ଏବେ କଲେ ଟିକେ ଟାଇମ୍ ପର୍ଯ୍ୟନ୍ତ ଲେଟ୍ ପର୍ଯ୍ୟନ୍ତ ରହିବ। ଟିକେ ମୋଟା, ପତଳା କରିବେନି, ଟିକେ ମୋଟା ବେସ୍ କରିକି ବେଲିବେ। ଦେଖନ୍ତୁ, ଏଇଠି ମୁଁ ବେଲି ଦେଇଛି। ଏ ମୁଁ ବହୁତ ମୁଁ ଛୋଟ ଛୋଟ ବେଲିଛି। ତ ଆପଣ ସବୁବେଳେ ଛୋଟ ଛୋଟ ଛୁଆଙ୍କ ପାଇଁ ଛୋଟ ଛୋଟ ବେଲିକି ଦେବେ, ଛୋଟ ଛୋଟ କରିବେ, କାହିଁକିନା ସେ ଛୋଟ ପିଲା ବଡ଼ ବଡ଼ ହେଇଗଲେ ଖାଇପାରିବେନି। ଛୋଟ ଦେଖିଲେ ତାଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆଉ ସେ ତାଙ୍କ ଇଣ୍ଟରେଷ୍ଟ ନେବେ ଖାଇବା ପାଇଁ। ଛୋଟ ଯାହା ବି ଟିଫିନ୍ ଦେବେ, ଅଳ୍ପ ଦେବେ। ଆଉ ଯଦି ପୁରୀ ଫୁରୀ ଛୋଟ ଛୋଟ ସେମାନେ ଦେବେ, ସେମାନେ ଦେଖିବାକୁ ତାଙ୍କୁ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିବ। ମୁଁ ରିଶୁ ତ ଏମିତି ନିଜେ ନିଜେ ଉପମା ହେଲା, ଓଟ୍ସ ହେଲା, ଏସବୁ ଖାଇପାରିବ ନିଜେ, ସେ ନିଜେ ହାତରେ ଧରିକି ଯାହା ଖାଇପାରିବ, ସେମିତିଆ ଟିଫିନ୍ ବନେଇକି ତ ଦେବାକୁ ପଡ଼ୁଛି। ଡେଲି ଭାବିବାକୁ ପଡ଼ୁଛି କ'ଣ ତା ପାଇଁ ସେମିତି ଟିଫିନ୍ ବନେଇବି। ଦେଖନ୍ତୁ, ଆପଣ ବେଶୀ ତେଲ ଦେବେନି, ଟିକେ ଟିକେ ତେଲ ଦେବେ। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଗୋଟେ ତ ମୋର ରେଡ଼ି ହେଇଗଲାଣି, ଆଉ ଗୋଟେ ପକେଇଛି। ଏଇଟା ଟିକେ ଟାଇମ୍ ନେବ, କିନ୍ତୁ କରିବାକୁ ତ ପଡ଼ିବ, କାରଣ ଛୁଆମାନଙ୍କ ହେଲ୍ଥର କଥା। ତାଙ୍କ ହେଲ୍ଦି ଏମିତି ସେମାନେ ଖାଇବାକୁ କିଛି ନାରାଜ, ଏମିତି ଦେଲେ ହୁଏତ ସେମାନେ ଖାଇଦେବେ। ସେଥିପାଇଁ ତାଙ୍କୁ ଟିକେ ଚେଷ୍ଟା କରିବାକୁ ପଡ଼ିବ। ମୁଁ ନିଜେ ନିଜେ ଡେଲି ଡେଲି ଭାବେ ମୁଁ କ'ଣ ତା ପାଇଁ ବନେଇବି, ଯେଉଁଟାକି ତା ପାଇଁ ବହୁତ ଭଲ ହେଇଥିବ, ହାର୍ମଫୁଲ୍ ନଥିବ, ତା ଦେହ ପାଇଁ ଭଲ, ସୁସ୍ଥ, ମାନେ ତା ଦେହ ଭଲ ରହିବ ଖାଇଲେ। ଦେଖନ୍ତୁ, ଏଠି ମୋର ରୋଲ୍ ବେସ୍ ଆଉ ରୋଲ୍ ମସଲା ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ, ଦେଖନ୍ତୁ, ଏଠି ମୁଁ ତାକୁ ରୋଲ୍ କରିବି। ଏଠି ମୁଁ ଟିକେ ଟିକେ ଟମାଟୋ ସସ୍ ଦେଇଦେଇଛି, ଯେ ଟିକେ ମିଠା ଲାଗିବ। ଟିକେ ଟିକେ ଟମାଟୋ ସସ୍ ନଦେଲେ ଚଳିବ, କିନ୍ତୁ ଟିକେ ଦେଇଦେଇଛି। ତ ଏବେ ମୁଁ ଆକୁ ରୋଲ୍ କରିବି। ଦେଖନ୍ତୁ, ଟମାଟୋ ସସ୍ ଦେଇଦେଲି। ଏଥିରେ ଟିକେ ମୁଁ ମସଲା ଦେବି।
ଏବେ ମୁଁ ୟାକୁ ରୋଲ୍ କରିବି। ଏମିତି ରୋଲ୍ କରିବି। ତ ଏଇଠି ଆପଣ ଯେତେବେଳେ ବି ଛୁଆମାନଙ୍କୁ ରୋଲ୍ କି ପରାଠା କି ପୁରୀ ଯାହା ବି ଦେଉଛନ୍ତି, ଟିସୁରେ ତାକୁ ର୍ୟାପ୍ କରିଦେବେ। କରିଦେଲେ କ'ଣ ହେବ କି ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସବୁ ଅବଜର୍ଭ ହେଇଯିବ। ତେଲ ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସବୁ ଟିସୁରେ ଅବଜର୍ଭ ହେଇଯିବ। ଦେଖନ୍ତୁ, ଦୁଇଟାଙ୍କ ରୋଲ୍ ମୁଁ ମସଲା ଦେଇକି ରୋଲ୍ କରିଦେଇଛି। ଏବେ ତାକୁ ମୁଁ ଟିସୁରେ ରୋଲ୍ କରିବି। ଏପଟକୁ ଆସ। ଦେଖନ୍ତୁ, ମୁଁ ଟିସୁରେ ର୍ୟାପ୍ କରିକି ଏଥିରେ ମୁଁ ଟିଫିନ୍ ରଖିଦେଇଛି। ଏଠି ମୁଁ ଗୋଟେ କକମ୍ବର ରଖିଛି, ତା ସହିତ ସାଇଡ଼୍ରେ ଦେବି। ଦେଖନ୍ତୁ, ଏଠି ମୁଁ ରୋଲ୍ ସହିତ କିଛି କକମ୍ବର ତା ସହିତ ଦେଇଛି। ଦେଖନ୍ତୁ, ଆପଣ ଛୁଆମାନଙ୍କୁ ଟିଫିନ୍ ସହିତ କିଛି ବି ସାଇଡ଼୍ରେ କିଛି ବି ଫ୍ରୁଟ୍ସ ହେଲା, ନଟ୍ସ ହେଲା, କିଛି ବି ଆପଣ ଦେଇ